ଆମର ଆଗରୁ ଥିଲେ ଆମର ହେଡ଼୍ ସାର୍, ସିଏ 2 ମାସ ହେଲା ରିଟାୟାର୍ଡ଼ ହେଇକି ଯାଇଛନ୍ତି। ଆମର ସିଏ ଇନଚାର୍ଜରେ ଏବେ ଆମର ଦିଦି ଜଣେ ଥିଲେ, ସିଏ ଆମର ବ୍ରେଲ୍ ଫ୍ରେଲ୍ ସବୁ ଜାଣିଛନ୍ତି। ତାପରେ ସିଏ ଆମ ପାଇଁ ପରଫେକ୍ଟ, ସିଏ ଆମ ବଢ଼ିଆ ପାଠ ପଢ଼ାନ୍ତି। ଏବେ ଜଣେ ଏଇ ଆମେ 2 ଦିନ ହେଲା ଖବର ପାଉଛୁ, ଜଣେ ନୂଆ ଦିଦି ଆସିଛନ୍ତି ଯେ ସିଏ ଜେନେରାଲ୍ ସ୍କୁଲରୁ ଆସିଛନ୍ତି। ସିଏ ବ୍ରେଲ୍ ଜାଣିନାହାନ୍ତି କି ମାନେ ଆମକୁ ଭଲସେ ପଢ଼େଇ ପାରିବେନି। ସିଏ ତ ସାଇଟେଡ଼୍ରେ ପଢ଼ି ନେବେ, ଆମେ ସେଇଟା କିଛି ବୁଝିପାରିବୁନି। ସେଇଆ ହେଉଛି ଆମର, ମାନେ ଆମେ ସେଇଟା କମ୍ପ୍ଲେନ୍ କରିଛୁ। ଆମେ ସେଇଟା କହିବାରୁ ସେମାନେ ଆମକୁ ଏମିତି ଅନ୍ଧପନ୍ଧ ସେମାନେ କହିଛନ୍ତି। ଆଉ
କ'ଣ ତମେ କହିଲ କ'ଣ ଯେ ଯୋଉ ଯେ ଟ୍ରେନିଂ ନେଇଛନ୍ତି, ଆମକୁ ଯୋଉ ପଢ଼େଇ ପାରୁଛନ୍ତି ଆମ ଭାଷାରେ, ସେ ହେଡ଼ମାଷ୍ଟର ଆମର ଦରକାର?
ଆଜ୍ଞା, ହଁ।
କିନ୍ତୁ ଏବେ ଯିଏ ଆସିଛନ୍ତି, ଜେନେରାଲ ସ୍କୁଲ ଆସିଛନ୍ତି।
ଆଜ୍ଞା, ସିଏ ଟ୍ରେନିଂ ନେଇଥିବେ, ଭଲ ପାଠ ପଢ଼ଉଥିବେ, ସେମିତି ଆମକୁ ଟିଚର ଦରକାର। ଆମର ଯିଏ ଏବେ ଇନଚାର୍ଜ ଅଛନ୍ତି, ସିଏ ଆମର ଟିଚର ରହିବେ, ଆଉ କ'ଣ।
ଆଜି ଆମେମାନେ ବସିଛୁ ଏଥିପାଇଁ କି ଆମର ଦାବି ଯେ ଆମର ଆମମାନଙ୍କ ପାଇଁ ସ୍ପେଶାଲ ସିଟି ବିଡି କରିଥିବା ଜଣଙ୍କୁ ହେଡ଼ମିଷ୍ଟ୍ରେସ୍ ପଦବୀରେ ରଖାଯାଉ, ଆଇଦର ଆମର ଯେଉଁ କଳାଶ୍ରୀ ଦିଦି ଯିଏ ବର୍ତ୍ତମାନ ଇନଚାର୍ଜରେ ଅଛନ୍ତି, ତାଙ୍କୁ ପ୍ରମୋସନ୍ ଦେଇକି ହେଡ଼ମିଷ୍ଟ୍ରେସ୍ ପଦବୀରେ ରଖାଯାଉ। ସେମାନେ ନର୍ମାଲ ସ୍କୁଲରୁ, ସାଇଟେଡ଼ ସ୍କୁଲରୁ ଆସିଛନ୍ତି। ସେମାନେ କିଛି ବି ଟ୍ରେନିଂ ନାହିଁ, କିଛି ନାହିଁ। ତ ସେମାନେ ଆସିଛନ୍ତି ଏଠି, ହେଡ଼ମିଷ୍ଟ୍ରେସ୍ ପୋଷ୍ଟିଂ ତାଙ୍କୁ ଦିଆଯାଇଛି।
ତମ ଅସୁବିଧା କ'ଣ ହେଉଛି?
ପ୍ରୋବ୍ଲେମ୍ ଏଇଆ କି ଆମେମାନେ ହେଉଛୁ ଯେହେତୁ ବ୍ଲାଇଣ୍ଡ ପିଲା, ଆମମାନଙ୍କୁ ପଢ଼େଇ ପାରୁଥିବା ଭଳିଆ ଜଣେ ଦରକାର। ଜଣେ ଆମକୁ ପଢ଼େଇ ପାରୁଥିବା ଭଳିଆ ସ୍ପେଶାଲ ଟ୍ରେନିଂ ନେଇଥିବା ଲୋକ ଜଣେ ଦରକାର।
Special training ନେବା।
ଆମକୁ ବୁଝିପାରୁଥିବା ଭଳିଆ ଜଣେ ଲୋକ ଆମକୁ ଦରକାର। ସେ ନର୍ମାଲ ସାଇଟେଡ଼ ସ୍କୁଲରୁ ସେ ଆସିଛନ୍ତି, ସେ ପଢ଼େଇ ପାରିବେନି।
ନା, ଧାରଣା ଦେବାର ତ କାରଣ ହେଉଛି ଯେ ଆମକୁ ଏଇଟା ହେଉଛି ଗୋଟେ ସ୍ପେଶାଲ ସ୍କୁଲ। ଏଇଠି ଆମକୁ ଯିଏ ପଢ଼ାନ୍ତି ସବୁ ସ୍ପେଶାଲ ଟିଚର ରହିବା ଦରକାର, ଯିଏ ବ୍ରେଲ୍ରେ ଟ୍ରେନିଂ ନେଇଥିବେ। ସେଇଟା ଯଦି ବଡ଼ କଥା ନୁହଁ। ଇମ୍ପୋର୍ଟାଣ୍ଟ କଥା ହେଲା, ଗତକାଲି ଆମ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ ଏଇ ବିଷୟରେ କହିବା ପାଇଁ ଯେ ଆମ ସ୍କୁଲରେ ଯେଉଁମାନେ ବ୍ରେଲ୍ରେ ଟ୍ରେନିଂ ନେଇଥିବେ, ସ୍ପେଶାଲ ଟ୍ରେନିଂ ନେଇଥିବେ, ସେଇ ହେଡ଼୍ ଦିଦି ଆସନ୍ତୁ। ତ ସେଇ କଥା ଯେତେବେଳେ ଡାଇରେକ୍ଟର ସାର୍ଙ୍କୁ କହିବାକୁ ଯାଇଥିଲେ ତାଙ୍କ ଅଫିସକୁ, ତ ସିଏ ନଥିଲେ। ଡେପୁଟି ଡାଇରେକ୍ଟରଙ୍କୁ କହିବାକୁ ଯାଇଥିଲେ। ସିଏ କିଛି କଥା ନ ବୁଝିକି ଆମକୁ କହିଲେ, ତୁମ ପାଇଁ କ'ଣ ଆମେ ସାର୍, ଆମେ ଡିଓ ଅନ୍ଧ ହେବ, ଡେପୁଟି ଆମେ ସବୁ ଅନ୍ଧ ହେଇକି ଯିବୁ ତୁମ ପାଇଁ? ତ ଏ କଥା କହି ସେ ଆମକୁ କାହିଁ କହିଲେ? ଆମ ପ୍ୟାରେଣ୍ଟସ୍ ମାନେ ତ ଆମେ ଆମ ଆଖି ଖରାପ ବୋଲି ଆମକୁ କହୁନାହାନ୍ତି। ଆମେ କ'ଣ ଅନ୍ଧ ହେଇକି ଭୁଲ କରିଦେଇଛୁ କି? ତ ସେ କଥା କାହିଁ କହିଲେ? ତେଣୁ ଆମେ ଏଇଟା ଅନୁରୋଧ କରିବୁ, ସେ ଆମ ବିଦ୍ୟାଳୟକୁ ଉପସ୍ଥିତ ହୁଅନ୍ତୁ ଆଉ ଆମ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।
ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ଏତିକି କହିବି ଯେ ମୁଁ ଜଣେ ଶୃଙ୍ଖଳିତ ସରକାରୀ କର୍ମଚାରୀ ଏବଂ ମୋତେ ଯେଉଁଠି ଦିଆଯାଇଛି, ମୁଁ ସେଇଠି ଆସି ଜଏନ୍ କଲି।
ଆପଣ ପୂର୍ବରୁ ଦେଖିଥିଲୁ, କାଲି ଗୋଟେ ନୋଟିସ୍ ବାହାରିଥିଲା, ଆଉ ଗୋଟେ ଆରତି ମ୍ୟାଡ଼ାମ୍ ଜଏନ୍ କରିବା ପାଇଁ ନୋଟିସ୍ ବାହାରିଥିଲା।
ମୁଁ ସେ ବିଷୟରେ କିଛି ଜାଣିନି।
ରାତାରାତି କେମିତି ଚେଞ୍ଜ ହେଇଯାଉଛି?
ମୁଁ ଜାଣିନି ସେ ବିଷୟରେ କିଛି, ମୁଁ କହିପାରିବିନି କାହାର ବା ମୋ ପାଖକୁ ଯାହା ଆସିଲା, ମୁଁ ମୋ ସ୍କୁଲରୁ ରିଲିଭ୍ ଅର୍ଡ଼ର ନେଇକି ଡିଓଙ୍କ ପାଖରେ ଜଏନ୍ କଲି। ଆଉ ଏଠି କାଲି ମୁଁ ଡିଓ ଅଫିସରେ ଜଏନ୍ କଲି ଆଉ ଏଠି ଆସିଲି। ନା, ସେମିତି ସ୍ପେଶାଲ ଟ୍ରେନିଂ ମୁଁ ନେଇନି।
ନେଇନାହାନ୍ତି ନା?
ନା।
ଆମେ ଆସିଥିଲୁ ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲ। ଆମେ ଡାଇରେକ୍ଟରଙ୍କୁ ଦେଖା କରିବୁ ବୋଲି, ଡାଇରେକ୍ଟର ନଥିଲେ। ଡେପୁଟି ଡାଇରେକ୍ଟରଙ୍କୁ ଦେଖା କଲୁ, ସେ ମଧ୍ୟ କିଛି ଶୁଣିଲେନି। ସେ କହିଲେ ଯାହା ହେବା କଥା ହେଇଯାଇଛି, ମୁଁ କିଛି କରିପାରିବିନି। ଆଉ ରିସିଭ୍ କପି ମାଗିଲେ ବି ସେ ମଧ୍ୟ କହିଲେ ରିସିଭ୍ କରିବା ପାଇଁ ମୁଁ ଦରମା ପାଉନି। ଆମର ବ୍ଲାଇଣ୍ଡ ସ୍କୁଲକୁ ଯେଉଁ ଟିଚର ଯିବା କଥା 2 ନମ୍ବର ସ୍କୁଲରୁ, ସିଏ ଅର୍ଡ଼ରଟା କ୍ୟାନସଲ୍ ହେଇଯାଇଛି। ଏବେ ଅର୍ଡ଼ର ହେଇଛି ଯେ ଗୋଟେ ସ୍ମିତା ମ୍ୟାଡ଼ାମ୍ ଆମର ସିଆର୍ପି ସ୍କୁଲର, ସିଏ ଆସୁଛନ୍ତି ସ୍କୁଲକୁ। ଏବେ ଅର୍ଡ଼ର ଦେଖିଲୁ, କିନ୍ତୁ ଡେଟ୍ ପଡ଼ିଛି 9 ତାରିଖ। ମାନେ ଦେଖନ୍ତୁ, ଉଚ୍ଚଶିକ୍ଷା ଅଧିକାରୀମାନେ ବ୍ଲାଇଣ୍ଡ ସ୍କୁଲ ପିଲାମାନଙ୍କ ପ୍ରତି କେତେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆଉ ଯଦି ଏ କଥା ଯଦି ଆମ କଥା ନ ଶୁଣନ୍ତି ଉଚ୍ଚଶିକ୍ଷା ଅଧିକାରୀମାନେ, ଆମେ ବାଧ୍ୟ ହୋଇକି ଅଦାଲତର ଦ୍ୱାରସ୍ଥ ହେବୁ।
ଯେହେତୁ ଆମର ଜେନେରାଲ ସ୍କୁଲରୁ ଦେଉଛନ୍ତି ଟିଚର, ଆମର ଜେନେରାଲ ସ୍କୁଲ ଟିଚର ଦରକାର ନାହିଁ। ଆମର ବ୍ଲାଇଣ୍ଡ ସ୍କୁଲରୁ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସେ ଭଲ ପିଲାମାନଙ୍କୁ ବୁଝେଇ ପାରୁଛନ୍ତି, ପ୍ଲସ୍ ପଢ଼େଇ ପାରୁଛନ୍ତି। ଆମର ଯେହେତୁ ବ୍ଲାଇଣ୍ଡ ପିଲା, ଆମେ ତ ଚାହିଁବୁ ନା, ଆମ ସୁବିଧା ପାଇଁ ଚାହିଁବୁ। ହଁ, ଆମ ପିଲାଙ୍କର ଭବିଷ୍ୟତ କ'ଣ ଏଇଥିପାଇଁ କି ଆମେ ଏତେ କଷ୍ଟରେ ଆଇଛୁ ପିଲାଙ୍କୁ ପାଠ ପଢ଼ିବାକୁ? ଯେହେତୁ ଯଦି ହେଡ଼ମାଷ୍ଟର ବ୍ଲାଇଣ୍ଡ ବ୍ରେଲ୍ ବିଷୟରେ କିଛି ଜାଣିନଥିବ, ସେ ବ୍ଲାଇଣ୍ଡ ପିଲାକୁ ବୁଝି ବି ପାରିବନି।
ଆରେ, ହେଡ଼ମାଷ୍ଟର କ'ଣ ପଢ଼ିବା ପାଇଁ ଅଛି?
ଆମର ଯେ ପିଲା ପଢ଼ୁଥିଲେ।
ସେ ପଢ଼ଉଥିଲେ, ମୁଁ ସେ କଥା ଡାଇରେକ୍ଟର ତାପରେ କହିଲେନି ଆପଣ ଆମର ଗୋଟେ ଅଲଗା ଡାଇରେକ୍ଟର ଦରକାର, ଅନ୍ଧମୁଖ ଡାଇରେକ୍ଟର ଗୋଟେ ଦରକାର ଆମକୁ।
ଆମର
ସାର୍, ଏବେ ଯିଏ ଇନଚାର୍ଜ ଅଛନ୍ତି ସିଏ ବି
ସେ ବି ପଢ଼ି ପାରୁଛନ୍ତି।
ସାର୍, ଗୋଟେ ମୁଁ ଆସିଥିଲି ବୁଝିବା ପାଇଁ। ସାର୍, ଆପଣଙ୍କର ଏବେ ଗୋଟେ ପ୍ରମୋସନ ଲିଷ୍ଟ ବାହାରିଲା। ପ୍ରମୋସନ ଲିଷ୍ଟରେ ସାର୍
ସାମ୍ବାଦିକ ହିସାବରେ ପଚାରିବା ପାଇଁ ଚାହୁଁଛନ୍ତି, ମୁଁ ଦେବିନି ଉତ୍ତର। ସାମ୍ବାଦିକ ହିସାବରେ ମୁଁ ଉତ୍ତର ଦେବିନି। My head of the office is there. I am not authorized to give any news to the newspaper.
ଆପଣ କାମ କରିଛନ୍ତି, ଡିପାର୍ଟମେଣ୍ଟ ଇନଚାର୍ଜରେ ଅଛନ୍ତି।
ନା, ମୁଁ ଦେବିନି କହିଲି ନା, ମୁଁ I am not authorized to speak to the media. Officially, I am not authorized to speak to the media. It is only the discretion of the head of the office. ତେଣୁ head of the office କି ପଚାରନ୍ତୁ, ସେ ଯାହା କହିବେ।
ହେଡ୍ ଅଫ୍ the office କିଏ?
ଡାଇରେକ୍ଟର।
ଡାଇରେକ୍ଟର ତ? Thank you sir.